ଶୁକ୍ରବାର ରାତିରେ ରାଜ୍ୟର 13ଟି ସହରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳେ ଥିଲା। ଜି ଉଦୟଗିରିରେ ରାତି ତାପମାତ୍ରା ସର୍ବନିମ୍ନ 8.5 ଡିଗ୍ରୀ ରହିଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରହିଛି। ତେବେ ଗୁରୁବାର ରାତିରେ ଏଠାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଥିବାବେଳେ ଶୁକ୍ରବାର ତାହା 1 ଡିଗ୍ରୀ ବଢ଼ିଛି। ସେହିପରି ଦାରିଙ୍ଗବାଡ଼ିରେ 11.5, କୋରାପୁଟରେ 11.3, ଭବାନୀପାଟଣାରେ 12, ରାଉରକେଲାରେ 12.1, ଝାରସୁଗୁଡ଼ାରେ 12.4, ସୁନ୍ଦରଗଡ଼ରେ 12.5, ବଲାଙ୍ଗୀରରେ 13 ଓ ରାୟଗଡ଼ାରେ 13.2 ଡିଗ୍ରୀ ରେକର୍ଡ ହୋଇଛି। ଏକାଧିକ ସ୍ଥାନରେ ରାତି ତାପମାତ୍ରା ସାମାନ୍ୟ ବଢ଼ିଛି। ରାଜଧାନୀ ଭୁବନେଶ୍ୱରରେ ଗୁରୁବାର ରାତି ତାପମାତ୍ରା 17 ଡିଗ୍ରୀ ଥିବାବେଳେ ଶୁକ୍ରବାର ପ୍ରାୟ 2 ଡିଗ୍ରୀ ଖସିଯାଇଛି। ଶୁକ୍ରବାର ରାତି ତାପମାତ୍ରା 15.4 ଡିଗ୍ରୀ ରହିଛି। ସେହିଭଳି ଶୁକ୍ରବାର ରାତିରେ ରାଉରକେଲାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। 50 ମିଟରରୁ କମ୍ ଦୂରତାର ଦୃଶ୍ୟ ବି ଦିଶୁନଥିଲା। ଫୁଲବାଣୀରେ ମଧ୍ୟମ ଧରଣର କୁହୁଡ଼ି ଓ ଭବାନୀପାଟଣାରେ ସ୍ୱଳ୍ପ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।